ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। ଏନେଇ ବରଗଡ଼ରେ ପହଞ୍ଚିଛି 6 ଜଣିଆ କଂଗ୍ରେସ ପ୍ରାର୍ଥୀ ଚୟନ କମିଟି। ପ୍ରାର୍ଥୀ ଚୟନ କମିଟି ସଭାପତି ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ଟିମ୍ ବରଗଡ଼ ଯାଇଛି। ସ୍ଥାନୀୟ ନେତା ଏବଂ କର୍ମୀଙ୍କ ସହ କମିଟିର ସଦସ୍ୟମାନେ ଆଲୋଚନା କରିବେ। ସନ୍ଧ୍ୟାରେ ଏହି କମିଟି ପିସିସି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ପରେ ଏଆଇସିସି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ।
ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜିକାଲି ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ବିଜେପୁର ଉପନିର୍ବାଚନ
ପ୍ରଥମେ ବରପାଲି ଯିବୁ, ତାପରେ ବିଜେପୁର, ତାପରେ ତାମାନେ ଆପଣଙ୍କର ଗାଇସିଲେଟ।
ଆମର ସେ ସଂକ୍ରାନ୍ତରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ଆଜି ବିଜେପୁରରେ ଅଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ଆମ ପ୍ରାର୍ଥୀଙ୍କର ନାମ ଘୋଷଣା କରିବୁ।
କୋଉ ଆଧାରରେ ଆପଣ ପ୍ରାର୍ଥୀ ହେଇଛନ୍ତି?
ପ୍ରାର୍ଥୀ ନିଶ୍ଚିତ ଭାବରେ କମିଟି ନିଜେ ବିଜେପୁର ଗସ୍ତ କରୁଛନ୍ତି, ସମସ୍ତଙ୍କ ସାଙ୍ଗେ ଆଲୋଚନା କରିବେ, କର୍ମୀମାନଙ୍କ ସାଙ୍ଗେ, ସାଧାରଣ ମତଦାତାମାନଙ୍କ ସାଙ୍ଗରେ। ଆଗରୁ ଏ ସମ୍ପର୍କରେ ସବୁ ନିଷ୍ପତ୍ତି ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଆଜି ନିଷ୍ପତ୍ତି ସେମାନେ ଯାହା ଫେରିବା ପରେ ନେବେ। ଆମେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବୁ।
ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। ପୂର୍ବରୁ ବିଜେପି ଏବଂ ବିଜେଡି ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ବରଗଡ଼ରେ ପହଞ୍ଚିଛି 6 ଜଣିଆ କଂଗ୍ରେସ ପ୍ରାର୍ଥୀ ଚୟନ କମିଟି। ପ୍ରାର୍ଥୀ ଚୟନ କମିଟି ସଭାପତି ହେମାନନ୍ଦ ବିଶ୍ୱାଳ ନେତୃତ୍ୱ ନେଉଛନ୍ତି ଏହି ଟିମ୍ର। ସ୍ଥାନୀୟ ନେତା ଏବଂ କର୍ମୀଙ୍କ ସହ କମିଟିର ସଦସ୍ୟମାନେ ଆଲୋଚନା କରିବେ। ସନ୍ଧ୍ୟାରେ ଏହି କମିଟି ପିସିସି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ପରେ ଏଆଇସିସି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ।